ଭୁବନେଶ୍ୱର 4 ନମ୍ବର ପରିବା ମାର୍କେଟରେ ବିଏମ୍ସିର ଚଢ଼ାଉ। ୟୁନିଟ୍ 4 ମାଛ ମାର୍କେଟକୁ ସିଲ୍ କଲା ବିଏମ୍‌ସି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ କୋଭିଡ ନିୟମ ଉଲ୍ଲଂଘନ କରି ମାଛ ବଜାରରେ ଗହଳି କରୁଥିଲେ ଅମାନିଆ। ଏନେଇ ବିଏମ୍‌ସି ପକ୍ଷରୁ ବନ୍ଦ କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନରେ ଚିତ୍ର ସାମ୍ନାକୁ ଆସିଛି। ଭୁବନେଶ୍ୱର 4 ନମ୍ବର ପରିବା ମାର୍କେଟରେ ବିଏମ୍‌ସି ଚଢ଼ାଉ କରିଥିଲା। ୟୁନିଟ୍ 4 ମାଛ ମାର୍କେଟକୁ ସିଲ୍ କଲା ବିଏମ୍‌ସି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଚଢ଼ାଉ ହୋଇଥିଲା। ସଟ୍ଡାଉନ ବେଳେ କୋଭିଡ ନିୟମ ଉଲ୍ଲଂଘନ କରି ମାଛ ବଜାରରେ ଗହଳି ହେଉଥିବା ଚିତ୍ର ସାମ୍ନାକୁ ଆସିଥିଲା। ଯେହେତୁ ସପ୍ତାହାନ୍ତ ସଟ୍ଡାଉନ କଥା ରହିଥିଲା, ତେଣୁ ନିୟମ ଉଲ୍ଲଂଘନ ଚିତ୍ର ସାମ୍ନାକୁ ଆସିବା ପରେ ବିଏମ୍‌ସି ତତ୍ପର ପ୍ରକାଶ କରିଥିଲା ଏବଂ ବିଏମ୍‌ସିର ଟିମ୍ ସେଠାରେ ପହଞ୍ଚି ମାର୍କେଟକୁ ସିଲ୍ କରିଥିବା ସୂଚନା ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ମନୋଜ ଜେନା ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋଜ, ଦେଖିବା ସପ୍ତାହାନ୍ତ ସଟ୍ଡାଉନ ଚିତ୍ର ସାମ୍ନାକୁ ଆସିଛି, ଅର୍ଥାତ୍ ବିଏମ୍‌ସି ଟିମ୍ର ଯାହା ନଜର ରହିଥିଲା, ଯେଉଁଠି ବ୍ୟତିକ୍ରମ ହେବ ସେଠି ଆକ୍ସନ ନିଆଯିବ। ପୂର୍ବରୁ ଯାହା ସୂଚନା ରହିଥିଲା ତାକୁ ଯଦି ଆମେ ଆଧାର କରିବା, ବର୍ତ୍ତମାନ 4 ନମ୍ବର ମାର୍କେଟକୁ ସିଲ୍ କରାଯାଇଛି। ଅଧିକ ତଥ୍ୟ କ'ଣ ରହିଛି?
ବାଲା ଏମିତି ତ ଶଳା କିଳା ନେଇକି ବସୁଛୁ, ପୁଣି ଆଉ ଥରେ କିଳା ନେବୁ ନା କ'ଣ?
ଦେଖନ୍ତୁ ଅମିୟ, ଯାହା ଆଶଙ୍କା କରାଯାଉଥିଲା ଯେ ସପ୍ତାହାନ୍ତ ସଟ୍ଡାଉନକୁ କଡ଼ାକଡ଼ି ଭାବେ ଲାଗୁ କଲେ ହୁଏତ ଲୋକ ନ ମାନିପାରନ୍ତି, ତାର ପ୍ରତିଫଳନ ଦେଖିବାକୁ ମିଳିଛି ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରେ। ଆଜି ସକାଳୁ ବିଏମ୍‌ସି ପକ୍ଷରୁ ଏଠି ଚଢ଼ାଉ କରାଯାଇଥିଲା ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ମାର୍କେଟକୁ ବନ୍ଦ ରଖାଯାଇଛି। କାରଣ ହେଉଛି ଯେ ନିୟମ ଉଲ୍ଲଂଘନ କରି ସଟ୍ଡାଉନରେ କିଛି ମାଛ ବ୍ୟବସାୟୀ ବ୍ୟବସାୟ କରୁଥିଲେ, ଯେଉଁ କାରଣରୁ ସେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହାକୁ ବନ୍ଦ ରଖାଯାଇଛି। ତେବେ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଜୟ ଯବାନ ମତ୍ସ୍ୟ ବ୍ୟବସାୟୀ ସଂଘର ଯିଏ ସଭାପତି ଅଛନ୍ତି ଶେଖ ମୁସ୍ତାଫା ସାର୍, ଆପଣଙ୍କୁ ସ୍ୱାଗତ କରିଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମ କଥା ହେଉଛି ଏଭଳି ସ୍ଥିତି କାହିଁକି ଉପୁଜିଲା ଏବଂ ଆ ପାଇଁ ଆପଣ କ'ଣ କହିବେ?
ଏଇଟା ଆକ୍ଚୁଆଲି ନିୟମ ବିରୁଦ୍ଧ କାମ ଏଇଟା ହେଇଛି, ଯେଉଁଟା ବି ହେଇଛି ନିୟମ ବିରୁଦ୍ଧ କାମ ହେଇଛି। ଏଇଟା ଲାଷ୍ଟ ସଣ୍ଡେ ତାଙ୍କର ସ୍କ୍ୱାଡ଼ ଆସିଥିଲା, ବିଏମ୍ସିର ସ୍କ୍ୱାଡ଼ ଆସିଥିଲା। ସେମାନେ ଆମ ସାଙ୍ଗରେ କଥାବାର୍ତ୍ତା କରିକି ପୁରା ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଫର୍ଦର ଆମେ ଏସବୁ ମାର୍କେଟ ବନ୍ଦ ରହିବ। ଆକ୍ଚୁଆଲି ସଂଘ ବି କଡ଼ା ପଦକ୍ଷେପ ଗ୍ରହଣ କରିବ ଯେଉଁମାନେ ଖୋଲିଛନ୍ତି। କିନ୍ତୁ
କଥା ହେଉଛି ଏଭଳିଆ ସ୍ଥିତି ଆପଣ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ଆପଣ ଆଲୋଚନା କରିଥିଲେ, ତା ସତ୍ତ୍ୱେ ବିଏମ୍‌ସି ଆପଣଙ୍କୁ ନିର୍ଦ୍ଦେଶ ଦେଇଥିଲା, ତା ସତ୍ତ୍ୱେ ଏଭଳିଆ ସ୍ଥିତି ଉପୁଜିଲା କାହିଁକି?
କିଛି ଲୋକ ଅଛନ୍ତି, କିଛି ଆକ୍ଚୁଆଲି ଘଟଣାଟା ହେଉଛି ଶୁକ୍ରବାର ଦିନ ଯେଉଁ ମାଛ ସବୁ ଆସିଥିଲା, କିଛି ମାଛ ରହିଯାଇଥିଲା। ସେ ମାଛଟା ବଳକା ମାଛଟାକୁ ଆକ୍ଚୁଆଲି ଆମେ ବି ସଂଘ ତରଫରୁ କହିଥିଲୁ ଯେ ସେ ବଳକା ମାଛ ସଣ୍ଡେ କି ସାଟର୍ଡେ ବିକ୍ରି ହେବ ନାହିଁ, ଆପଣ ଫ୍ରାଇଡେ ହିଁ ତାକୁ ସାରିବେ। ସେ ଯେହେତୁ କିଛି ମାଛ କିଛି ଲୋକଙ୍କର ଅଧିକା ମାଛ ରହିଯାଇଥିଲା, ସେ ସେଗୁଡ଼ାକୁ ମାନେ ସର୍ଟ ଆଉଟ୍ କରିବା ପାଇଁ ତାକୁ ବିକ୍ରି କରିଦେଇଛନ୍ତି, ଯାହାକି in the mean time squad ଆସିଯାଇଛି। ସ୍କ୍ୱାଡ଼ ଆସିକି ସେଟାକୁ ପୁରା ମାର୍କେଟଟାକୁ ସିଲ୍ କରୁଛି।
ନା, ଆପଣ ଭାବୁନାହାନ୍ତି ପେରିସେବୁଲ୍ ଆଇଟମ୍ସ ବା ନଷ୍ଟ ହେଇଯାଉଥିବା ଆଇଟମ୍କୁ ବିକ୍ରି କରାଯିବା ପାଇଁ ଆବଶ୍ୟକତା ଅନୁମତି ଦେବା ପାଇଁ ଆପଣ ଅନୁରୋଧ କରିଥିଲେ ବୋଲି?
ନାଇଁ, ଆମେ ଅନୁରୋଧ କରିଛୁ, ତାଙ୍କୁ ଅନୁରୋଧ କରିଥିଲୁ, କିନ୍ତୁ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍କୁ ଆମେ ଉଲ୍ଲଂଘନ କରିବାଟା ଭୁଲ।
ମନୋଜ, କିଛି ବ୍ୟବସାୟୀଙ୍କ ପାଇଁ ପୁରା ମାର୍କେଟକୁ ସିଲ୍ କରାଗଲା। ପୂର୍ବରୁ ବିଏମ୍‌ସି ଆଲୋଚନା କରିଥିଲା, ବ୍ୟବସାୟୀ ସଂଘ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା। ବିଏମ୍‌ସି ତ ଷ୍ଟେପ୍ ନେଇସାରିଛି, ତ ବ୍ୟବସାୟୀ ସଂଘ ବର୍ତ୍ତମାନ ଯେଉଁମାନେ ଉଲ୍ଲଂଘନ କରିଛନ୍ତି ତାଙ୍କ ବିରୁଦ୍ଧରେ କ'ଣ ଷ୍ଟେପ୍ ନେବ?
ଖୋଲିବେ, କାରଣ ଏଇଟା ଏ ମାର୍କେଟ ଉପରେ ଟୋଟାଲ ଭୁବନେଶ୍ୱର ଆଉ ଭୁବନେଶ୍ୱର ପେରିଫେରିର ସମସ୍ତ ଲୋକ ଏହା ଉପରେ ଡିପେଣ୍ଡ କରନ୍ତି।
ଗୋଟେ ପ୍ରଶ୍ନ ରହୁଛି, ଯେଉଁମାନେ ବିଏମ୍‌ସି ତ କାର୍ଯ୍ୟାନୁଷ୍ଠାନ ନେଇଛି, କିନ୍ତୁ ଆପଣମାନେ ସେଇ ବ୍ୟବସାୟୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ନାଇଁ, ଆମେ ଯାହା ଆମର ନିଷ୍ପତ୍ତି ହେଇଥିଲା 6 ତାରିଖର, ଯାହା ଆମେ ନିଷ୍ପତ୍ତି କରିଥିଲୁ, ସେ 6 ତାରିଖ ନିଷ୍ପତ୍ତିରେ ଆମେ ଯେଉଁ ବ୍ୟବସାୟୀ ବନ୍ଧୁ ୟାକୁ ନ ମାନିବେ, ଆମେ ତାଙ୍କର ଗୋଦାମ ଗୁଡ଼ାକ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ। ସେମାନେ ସହମତି ପ୍ରକାଶ କରିଛନ୍ତି ଯେ ଏସବୁ ଯେଉଁମାନେ ଉଲ୍ଲଂଘନ କରିଛନ୍ତି ଆଇନକୁ, ସେମାନଙ୍କୁ ଆମେ କଡ଼ା ପନିସମେଣ୍ଟ ଦେବୁ।
ଦେଖନ୍ତୁ ଆମେ ଯାହା ଥିଲା ହାଟ ମହାସଂଘର ଯିଏ ଅଛନ୍ତି ସଭାପତି, ତାଙ୍କର ପ୍ରତିକ୍ରିୟା ଥିଲା ଯେ ସେଇ ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁମାନେ ନିୟମକୁ ଉଲ୍ଲଂଘନ କରିଛନ୍ତି।
ନିଶ୍ଚିତ ପକ୍ଷେ ମନୋଜ, ଆପଣ ତଥ୍ୟ ରଖୁଥିଲେ ଯେ ବର୍ତ୍ତମାନ ବ୍ୟବସାୟୀ ସଂଘ ପକ୍ଷରୁ ଯେଉଁମାନେ ନିୟମ ଉଲ୍ଲଂଘନ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟା ରଖୁଥିଲେ, କାରଣ ପୂର୍ବରୁ ତ ବିଏମ୍‌ସି ଅଲରେଡି ଷ୍ଟେପ୍ ନେଇସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।
ଆମେ ଆସିଥିଲୁ ଏଠିକି ମାଛ ଟିକେ ନେବାକୁ, ମାଛ ଟିକେ ଚିକେନ ଟିକେ ନେବାକୁ ଆସିଥିଲୁ। ଦେଖିଲୁ ଯେ କ'ଣ ମାର୍କେଟରେ ଦୋକାନ ବାଲା ଯାକ ଦଉନାହାନ୍ତି ମାଛ। କହି ପଚାରିଲାକୁ ନା ବିଏମ୍‌ସି ଆସିଲା ସିଲ୍ କରିଦେଲା।
ଗହଳି ହେଲା। ଆମ ଲୋକଙ୍କ ପାଇଁ ସଚେତନ କରିବା ପାଇଁ ବିଏମ୍‌ସି ସିଜ୍ କରିଛି ଠିକ୍।
ତିନିଟି ଗୋଦାମ ବାଲା ତାଙ୍କର କିଛି ମାଛ ବଳି ଯାଇଥିଲା, ସେମାନେ କହୁଛନ୍ତି କିଛି ମାଛ ବଳି ଯାଇଥିଲା ବୋଲି, ତ ସେ ମାଛଟାକୁ ସେମାନେ ସେଲ୍ କରୁଥିଲେ। ଏଇ ଭିତରେ ସ୍କ୍ୱାଡ୍ ଆସିକି ମାର୍କେଟକୁ ସିଲ୍ କରିଛି। ଏଇଟା ଜଷ୍ଟିଫାଏ, କାହିଁକି ନା ଯେହେତୁ ଗୋଟେ କୋଭିଡର ଗାଇଡ଼ଲାଇନ୍ ଭିତରେ ଆମେ ରହିବା, ଆଉ ସରକାରଙ୍କ ନିୟମ ଅନୁସାରେ ରହିବା, ସେ ନିୟମକୁ ଉଲ୍ଲଂଘନ ହେଇଛି। ବର୍ତ୍ତମାନ ସଂଘ ଆସୋସିଏସନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଯେଉଁ ତିନିଟି ଗୋଦାମ ଖୋଲିଥିଲା।